ଆଜି ବାହାରିବ ନୀଳାଚଳ ଅବଢ଼ା।
ନୀଳାଚଳ ଅବଢ଼ା, ଯେଉଁଟାକି ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ରତ୍ନ ସିଂହାସନରେ ଯେତେବେଳେ ଅବସ୍ଥାପିତ ହେବେ, ପ୍ରଥମ ଭାବରେ ଯେଉଁ ମହାପ୍ରସାଦ ଭକ୍ତମାନେ ଉତ୍ସୁକତାର ସହିତ ଚାହିଁଥାନ୍ତି ପାଇବା ପାଇଁ। କାହିଁକିନା ଯେତେବେଳେ ରଥରେ ଗମନ କରିଥାନ୍ତି ମହାପ୍ରଭୁ, ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି ଆଡ଼ପ ବେଦିକି, ରଥ ଉପରେ 3 ଦିନ ଅଧିଷ୍ଠିତ ହୋଇକିରି ରହିଥାନ୍ତି। ବାହୁଡ଼ା ଦଶମୀ, ସୁନାବେଶ ଏକାଦଶୀ ଏବଂ ତାପରେ ଦ୍ୱାଦଶୀ ବା ଅଧରପଣା, ତାପରେ ନୀଳାଦ୍ରି ବିଜେ। ଏଇ 4 ଦିନ କାଳ ଯେତେବେଳେ ଅଭଡ଼ା ପାଇନଥାନ୍ତି, ଭକ୍ତମାନେ ବ୍ୟାକୁଳ ହୋଇଥାନ୍ତି। ସେତେବେଳେ ଶୁଖିଲା ଭୋଗ ସର୍ପମଣଇ ବା ଚକ୍ରମଣଇ ହୋଇଥାଏ, ପଞ୍ଚୋପଚାରରେ ପୂଜା ହେଇଥାଏ। ଖଜା, ଗଜା, ଲଡ଼ୁ, ଲୁଣି କୁରୁମା, ଫାଳସୋଲା, ମୋହନ ଭୋଗ ଆଉ ବିଭିନ୍ନ ପ୍ରକାର କୋରା, ନଡ଼ିଆ ପାତି, ଏଇଗୁଡ଼ିକ ସବୁ ମହାପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଇଥାଏ। କିନ୍ତୁ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନରେ ମହାପ୍ରଭୁ ଯେତେବେଳେ ଅବସ୍ଥାନ କରିଯାଆନ୍ତି ନୀଳାଦ୍ରି ବିଜେ ଦିନ, ତାର ପରଦିନ ନୀଳାଚଳ ଅବଢ଼ା, ଯେଉଁ ଅବଢ଼ା ଖାଇବା ପାଇଁ ସାଧୁ ସନ୍ଥ ଠାରୁ ଆରମ୍ଭ କରିକିରି ଅନେକ ଲୋକ, ଖାଲି ଆଞ୍ଚଳିକ ଅଧିବାସୀ ନୁହନ୍ତି, ଓଡ଼ିଶାର, ଭାରତବର୍ଷର ପ୍ରତ୍ୟେକ କୋଣରୁ ଭକ୍ତମାନେ ଆସିଥାନ୍ତି ନୀଳାଦ୍ରି ଅବଢ଼ା ଟିକେ ନାକୁ ଭୁଞ୍ଜିବା ପାଇଁ। ସେଇ ନୀଳାଚଳ ଅବଢ଼ା, ଜଗନ୍ନାଥ କେ ଭାତ ଜଗତ ପସାରେ ହାତ ବୋଲି କୁହାଯାଏ। ତେଣୁ ଯେଉଁ ଅବଢ଼ାର କୈବଲ୍ୟ କଣିକାଟିଏ ପାଇବା ପାଇଁ କୈଳାସପତି ଶଙ୍କର ଭଗବାନ ତାକୁ ପାଇକିରି ତାଣ୍ଡବ ନୃତ୍ୟ କରିଥିଲେ, ସେ ଅବଢ଼ା କି ଅପୂର୍ବ ଶାନ୍ତି ମହାପ୍ରଭୁଙ୍କର, ଯେଉଁ ଅବଢ଼ାର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନୀଳାଚଳରେ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ମଣ୍ଡପରେ ଅବସ୍ଥାନ କରିଥାନ୍ତି, ପ୍ରଥମ କରି ଯେଉଁ ଭୋଗ ବାହାରିଥାଏ, ସାଧାରଣତଃ ସକାଳ ଧୂପ ସମୟରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ବାହାରିଥାଏ ଦିନ 12ଟା 1 ବେଳେ। କିନ୍ତୁ ସେଥିରେ ଖେଚେଡ଼ି, କାନିକା, ବିଭିନ୍ନ ପ୍ରକାର ପିଠା ଏବଂ ତା ସହିତ କାନ୍ତି ପିଠା, ଏଣ୍ଡୁରି ପିଠା ଏଗୁଡ଼ିକ ହୋଇଥାଏ। ଏଗୁଡ଼ିକ ସବୁ ରଜା ଘରକୁ ଯିବାର ଅଛି, ଠାକୁରାଣୀମାନଙ୍କୁ ସମର୍ପଣ। ଏକୁ ଭକ୍ତମାନେ ସାମୂହିକ ଭାବରେ ପ୍ରାପ୍ତ ହେଇପାରିନଥାନ୍ତି, ଏହା ଅତୀବ ମହରଗ ହୋଇଥାଏ। ତାର ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ବା ଭଣ୍ଡ ଭୋଗରେ ଯେଉଁ ଅବଢ଼ା ବାହାରେ, ସେ ଅବଢ଼ାରେ ଲକ୍ଷ ଲକ୍ଷ ଲୋକ ଯେମିତି ପାଇବେ ତାର ବ୍ୟବସ୍ଥା କରାଯାଇଥାଏ ଏବଂ ଦୂର ଦୂରାନ୍ତର ଗାଁ ଗହଳିକି ଲୋକମାନେ ବିଭିନ୍ନ ପ୍ରକାର ଯାନ ଦ୍ୱାରା ନେଇଥାନ୍ତି। ବ୍ରାହ୍ମଣମାନଙ୍କୁ ଭୋଜନ ଦେଇକରି ଆପ୍ୟାୟିତ କରିଥାନ୍ତି, ଦକ୍ଷିଣା ପ୍ରଦାନ କରିଥାନ୍ତି। ପରିବାର ସହିତ ମଧ୍ୟ ସମସ୍ତେ ସମବେତ ହେଇକିରି ଗ୍ରାସ ପୂରେଇକିରି ମହାପ୍ରଭୁଙ୍କର ଡାଲି, ଡାଲମା, ଶାଗ, ବେସର, ବାସୁମତୀ ଚାଉଳର ଅନ୍ନ ଆକଣ୍ଠ ଭୋଜନ କରିଥାନ୍ତି। ଏହାକୁ ହିଁ ନୀଳାଦ୍ରି ଅବଢ଼ା କୁହାଯାଏ। ଏବଂ ତା ସହିତ ମଧ୍ୟ ପୁରୀରେ ଗୋଟେ କ୍ଷୀରରୁ ପ୍ରସ୍ତୁତ ହୋଇଥିବା ଯେଉଁ କ୍ଷୀରା ବା ରାବିଡ଼ି କୁହାଯାଏ, ରସମଲେଇ, ରାବିଡ଼ି, କ୍ଷୀରସାଗର ଇତ୍ୟାଦି, ତାକୁ ମଧ୍ୟ ଲୋକମାନେ ବରାଦ କରିଥାନ୍ତି ଏବଂ ନିଜର ବନ୍ଧୁବାନ୍ଧବ ଜନକୁ ସମ୍ଭଳିକିରି ନିଜ ଘରକୁ ଡାକିଥାନ୍ତି ନୀଳାଦ୍ରି ଅବଢ଼ା ସେବନ କରିବା ପାଇଁ। ତେଣୁ ଆଜି ହେଉଛି ସେଇ ନୀଳାଦ୍ରି ଅବଢ଼ା। ମହାପ୍ରଭୁ ନୀଳାଦ୍ରିନାଥ କାଳିଆ ସାଆନ୍ତ ଆଜି ଅବଢ଼ା ଖାଇବେ, ଯେଉଁ ଅବଢ଼ା କି ଲକ୍ଷ୍ମୀଙ୍କର ରାନ୍ଧଣା ରୂପେ ବିବେଚିତ ଏବଂ ତାକୁ ଖାଇକିରି ଜଗତ ଜନ ସମସ୍ତେ ଆଶ୍ୱସ୍ତ ହେବେ ଏବଂ ତୃପ୍ତ ଲାଭ କରିବେ।